ଯାହା ବି ସବୁ ମୁଁ ସପିଂ କରିକି ଆଣିଛି, ସବୁ କାଢ଼ି ଦେଇଛି ଆଜି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ମୁଁ ନେଇକି ଆସିଛି। ଆଉ ଏତେ ଜିନିଷ ସେଠି ଥିଲା ଯେ ଶାଢ଼ୀ ଆଉ ବେଡ଼ସିଟ୍ ଏଗୁଡ଼ା ସବୁ ପୁଣି ରହିଗଲା, ଆଣିହେଲାନି। ଆଉ ଏଇଟା ହେଲା ସର୍ଭିଂ ଟ୍ରେ ଗୋଟେ, ଏଇଟା 600 ଟଙ୍କା ପଡ଼ିଲା। ଆଉ ବହୁତ ବଢ଼ିଆ ଗ୍ଲେଜ୍ କରୁଛି, ବଢ଼ିଆ ଲାଗିଲା ମୋତେ ଦେଖିକି, ରାଉଣ୍ଡ ରାଉଣ୍ଡ ହେଇଛି। ଏଗୁଡ଼ା ସବୁ ଆମାଜନରେ ବି ମିଳୁଥିବ, କିନ୍ତୁ ସେଠି ଦେଖିକି ନିଜେ ଆଣିଲେ ତା'ର ଗୋଟେ ଅଲଗା ଇଏ। ତ ଏଇଟା ଆଣିଲି ଗୋଟେ ପାଲାଜୋ ଟାଇପ୍ର, ମାନେ ଘରେ ପିନ୍ଧିବା ପାଇଁ ପାଇଜାମା ଟାଇପ୍ର। ଆଉ ଏଇଟାକୁ କ'ଣ ସେମାନେ କହୁଛନ୍ତି ସାରାରା। ତ ଆ ଉପରେ ଗୋଟେ ଏମିତି ବ୍ଲାକ୍ କଲର୍ ଟପ୍ ପିନ୍ଧି ହେବ, ଟି ସାର୍ଟ ପିନ୍ଧି ହେବ। ଆଉ ଯେଉଁ ଡ୍ୟାନ୍ସ, ଦାଣ୍ଡିଆ ଡ୍ୟାନ୍ସରେ ଏଇଟା ଭଲ ଲାଗିବ। ତାପରେ ଗୋଟେ କଲରଫୁଲ୍ ଗୋଟେ ସ୍କର୍ଟ ଆଣିଲି, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ସ୍କର୍ଟ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଥିଲା, କିନ୍ତୁ ଟିକେ ଲମ୍ବା ଥିଲା ମୋ ହାଇଟ୍ ପାଇଁ, ତ ସେଥିପାଇଁ ଆଉ ବେଶୀ ଆଣିଲିନି। ଆଉ ଏଇଗୁଡ଼ା ସବୁ ହାତୀ ଗୁଡ଼ା, ଏଗୁଡ଼ା ସବୁ 3 ଟିକିଆ ସେଟ୍ ଅଛି, ଏଗୁଡ଼ା ସବୁ ପଡ଼ିଲା 250 ଟଙ୍କା ଗୋଟେ ଗୋଟେ। ଆଉ ଆଣିଛି ମୁଁ ଘର ପାଇଁ, ଶାଶୁଘର ପାଇଁ ବି ଆଣିଛି। ଆଉ ବ୍ୟାଗ୍ ଗୁଡ଼ା ଏଗୁଡ଼ା ସବୁ ଯେଉଁ ସ୍ଲିଙ୍ଗ ବ୍ୟାଗ୍, ଏଥିରୁ ଗୋଟେ ମୁଁ ରଖିବି, ଗୋଟେ ମୋ ଭାଉଜକୁ ଦେବି, ଆଉ ଗୋଟେ ମୋ ଭଉଣୀକୁ ଦେବି। ତ ସେଥିପାଇଁ ତିନିଟା ବ୍ୟାଗ୍ ଆଣିଛି। ଆଉ ରେଡ଼୍ କଲର୍ ଗୋଟେ ଆଣିଛି, ଗୋଟେ ହ୍ୱାଇଟ୍ ପିଙ୍କ ୟେଲୋ ମିକ୍ସ ଅଛି, ଆଉ ଗୋଟେ ସିମ୍ପଲ୍ ୟେଲୋ ଅଛି। ଏଇଟା ଗୋଟେ ହ୍ୱାଇଟ୍ର ପ୍ରିଣ୍ଟ ଅଛି, ଭଲ ଲାଗୁଛି ସବୁ ଦେଖିଲା ବେଳେ, ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଏଇଟା ଗୋଟେ ଚାବି ରିଙ୍ଗଟା, ଯେଉଁଟାକି ଅର୍ଣ୍ଣବ ଆଣିଲା, ଗନ୍ ବାଲା। ଆଉ ଏଇଟା ଉଦୟପୁରର ଗୋଟେ ମ୍ୟାଗ୍ନେଟଟା, ଯେଉଁଟାକି ସେଇଟା ମୋତେ ଫ୍ରି ଦେଲେ। ଆଉ ଜୟପୁର ମ୍ୟାଗ୍ନେଟଟା ଆମେ କିଣିଥିଲୁ। ଏଗୁଡ଼ା ସବୁ 50 ଟଙ୍କା ମ୍ୟାଗ୍ନେଟ୍ ଗୁଡ଼ା। ଆଉ ଏଇଟା ବ୍ରେସଲେଟ୍ଟା, ଏଇଟା ସେମିତି 80 ଟଙ୍କା ଗୋଟେ, 100 ଟଙ୍କା ଗୋଟେ। ଏଇଟା ଗୋଟେ ଡାଏରୀ ହେଇଛି, ତା ଉପରେ ଗୋଟେ ଲେଦରର ଗୋଟେ ଲାଗିଛି, ମାନେ ଗୋଟେ ତିଆରି କରିଛନ୍ତି ସେମାନେ। ଗୋଟେ ପର୍ସଟେ ଆଉ ତିନିଟା ଜୁତି ମୁଁ ଆଣିଛି।
ଯେତେ ଦେଖିଲେ ବି ଲୋଭ ଲାଗୁଥିଲା, ତିନିଟା ହିଁ ମୁଁ ନେଇକି ଆସିପାରିଲି। ଆଉ ଶାଢ଼ୀ ଆଉ ବେଡ଼ସିଟ୍ ଏଗୁଡ଼ା ବି କିଛି ଆଣିପାରିଲିନି।